ବାଲେଶ୍ୱରରେ ବାହାନଗା ଉପକୂଳରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ୟସ୍। ଉପକୂଳରେ ଥିବା ବରଜ ଦେଉଳି ବାସିନ୍ଦା ଦେଖିଥିଲେ ବାତ୍ୟାର ତାଣ୍ଡବ। ଆଖି ଆଗରେ ଉଜୁଡ଼ି ଯାଇଥିଲା ସବୁକିଛି, ଉପୁଡ଼ି ପଡ଼ିଥିଲା ବଡ଼ ବଡ଼ ଗଛ। ବାତ୍ୟା ଆଗରେ ଅସହାୟ ଥିଲା ମଣିଷ। ବାତ୍ୟା ପରେ କିଭଳି ଥିଲା ସେହି ଗାଁରେ ବିନାଶର ଚିତ୍ର, ତାହା ପରଖିବା ପାଇଁ ପହଞ୍ଚିଥିଲା ନ୍ୟୁଜ୍ 18 ଟିମ୍। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଆ ପୂର୍ବରୁ ଯେତେ ବାତ୍ୟା ଯାଇଛି, ହୁଡ଼ୁହୁଡ଼ି, ତିତିଲି, ଅମ୍ଫନ ଆଉ ଆମର ସୁପର ସାଇକ୍ଲୋନ୍, ଏଗୁଡ଼ାକୁ ଆମେ ଦୂରରୁ ଦେଖିଛୁ। କିନ୍ତୁ ଏଇ ଅନୁଭୂତି ଆମର ପ୍ରଥମ ହେଲା ଯେ ଏଇ ପଞ୍ଚୁବିଶା ମୁହାଣରେ ବରଦଉଳି ଗ୍ରାମରେ ହିଁ ଆମେ ଠିକ୍ ଆମରି ଉପରେ ହିଁ ଏଇଟା ପ୍ରଭାବ ପଡ଼ିବାଟା ମାନେ ସିଧାସଳଖ।
ପ୍ରତ୍ୟକ୍ଷଦର୍ଶୀଙ୍କ ପ୍ରତିକ୍ରିୟା, ଯିଏ ନିଜ ଆଖିରେ ଦେଖିଥିଲେ ବାତ୍ୟାର ତାଣ୍ଡବ ଏବଂ ଅଶାନ୍ତ ସମୁଦ୍ରର କୋପ। ପୂର୍ବରୁ ବାତ୍ୟା ସାମ୍ନା କରିଥିବା ବରଜ ଦେଉଳି ବାସିନ୍ଦା କେବେ ବି ଏଭଳି ଚିତ୍ର ଦେଖିବେ ବୋଲି ଭାବିନଥିଲେ। ଆଉ ଏ ହେଉଛି ବରଜ ଦେଉଳିର ସେହି ସମୁଦ୍ର କୂଳ, ଯେଉଁଠାରେ ବାତ୍ୟାର ଆଖି ସ୍ଥଳଭାଗକୁ ପ୍ରବେଶ କରିଥିବା କୁହାଯାଉଛି। ୟସ୍ର ପବନ ସାଙ୍ଗକୁ ବନ୍ଧ ଭାଙ୍ଗି ମାଡ଼ି ଆସିଥିଲା ସମୁଦ୍ର। ଆଉ ବାତ୍ୟା ପରେ ଛାଡ଼ି ଯାଇଛି କ୍ଷତ। ବାହାନାଗା ଅଞ୍ଚଳ ସବୁଠୁ ଅଧିକ ପ୍ରଭାବିତ ହୋଇଛି। ଖରାସାପୁର ପଞ୍ଚାୟତର ଅଧିକାଂଶ ଗଛ ଉପୁଡ଼ି ଯାଇଛି। ଆଉ ଏହି ଚିତ୍ର ଦେଖି ଜାଣି ହେଉଛି କେତେ ଥିଲା ବାତ୍ୟାର ପ୍ରକୋପ। ଗଛ ପଡ଼ି ଲୋକଙ୍କ ଘର ଭାଙ୍ଗିଛି, ବିଦ୍ୟୁତ୍ ଖୁଣ୍ଟ ନଷ୍ଟ ହୋଇଛି ଏବଂ ତାର ଛିଡ଼ି ଏଣେତେଣେ ପଡ଼ିଛି। ସେପଟେ ଜୁଆର ମାଡ଼ରେ ବନ୍ଧ ଭାଙ୍ଗିବା ପରେ ଗାଁକୁ ପଶି ଯାଇଥିଲା ପାଣି। ପାଖରେ ଥିବା ଏକ ଜେଟି ନିକଟରେ ଟ୍ରଲର ପାଣିରେ ବୁଡ଼ି ଯାଇଥିଲା। ଆଉ ଜୁଆର ପାଣି ହେକ୍ଟର ହେକ୍ଟର ଚାଷ ଜମି ଉପରେ ମାଡ଼ି ଯାଇଥିଲା।
150 କିଲୋମିଟର ବେଗର ପବନ ଓ ଧୂଳି ସହିତ ଉଡ଼ିଲା। ଏଠି ଆଉ ରହିଲା ଭଳି ଆଉ ଆମେ ସ୍ଥାନ ପାଇଲୁନି। କ୍ଷତି ହେଇଛି, ଏ କୁକୁଡ଼ା ଫାର୍ମଟା ଆମର ନଷ୍ଟ ହେଇଯାଇଛି। 2 ଲକ୍ଷ ଟଙ୍କାର କୁକୁଡ଼ା ଫାର୍ମ ନଷ୍ଟ ହେଇଗଲା। 2ଟା ଘର ଓଦାବଦି ବି ବରଗଛ କାନ୍ଥ ଉପରେ ପଡ଼ିକି ରହିଛି।
6-7ଟା ବୋଟ୍ ଏପଟେ ଏଠି ଭାଙ୍ଗି ଚୂନା ହେଇଯାଇଛି। ଆଉ ଆମର ବି 3 ସେଟ୍ ଜାଲ ବି ନାହିଁ ଉଡ଼ି ମାନେ ଭସେଇ ନେଇଯାଇଛି। ଚିଙ୍ଗଡ଼ି ପ୍ଲାଣ୍ଟ ବୁଡ଼େଇ ଦେଇଛି, ବୁଡ଼େଇ ଦେଇକି ତା ଆର ପଟକୁ ଯିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଯାହା ଭୋକାନ୍ଦ ଯାଇନି, ରାସ୍ତା ଫାସ୍ତା ସବୁ ଭାଙ୍ଗି ଚୂନା କରିଦେଇଛି।
ବାତ୍ୟା ପରେ ଏବେ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ପୁନରୁଦ୍ଧାର। ବାହାନଗା ନିକଟରେ ପଡ଼ିଥିବା ଗଛ କାଟି ସଫା କରିବାରେ ଲାଗି ପଡ଼ିଛନ୍ତି ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ। ସେପଟେ ଜୁଆର ମାଡ଼ରେ ବରଜଦେଉଳି ବେଳାଭୂମି ନିକଟରେ କ୍ଷତିଗ୍ରସ୍ତ ହୋଇଥିବା 3 କିଲୋମିଟର ପର୍ଯ୍ୟନ୍ତ ବନ୍ଧକୁ ବାଲି ବସ୍ତା ମାଧ୍ୟମରେ ମରାମତି କରାଯାଉଛି। ସେପଟେ ବିଭିନ୍ନ ବିଭାଗ କ୍ଷୟକ୍ଷତି ଆକଳନ ଆରମ୍ଭ କରିଦେଇଛନ୍ତି।
ଏଇ ବନ୍ଧ ପ୍ରାୟ 3 କିଲୋମିଟର ଡ୍ୟାମେଜ୍ ହେଇଛି। ଏଇଟା ବ୍ରଜଦଉଳି, ଏଇଠି ଲ୍ୟାଣ୍ଡଫଲ୍ ହେଇଥିଲା ଏଇ ପର୍ଟିକୁଲାର ଏଇ ଜାଗାରେ। ତେଣୁ ଏଇଟା ସିଭିୟର ଭାବରେ ଭାଙ୍ଗିଛି 1.5 କିଲୋମିଟର। ଏହାପରେ ଆଉ 1.5 କିଲୋମିଟର ଟିକେ କମ୍ ଭାଙ୍ଗିଛି। ଏବଂ କେତେ କେତେ ଜାଗାରେ, 2 ଜାଗାରେ ଆମର ଘାଇ ସୃଷ୍ଟି, ଗାଁ ଭିତରକୁ ପାଣି ଦିଆହେଉଛି। ତେଣୁ ବର୍ତ୍ତମାନ ବାଲିବସ୍ତା ସେ 2ଟା ଆଗ ଘାଇ ବନ୍ଦ କରିଦିଆହେଉଛି ଏବଂ ଇଏ ରିପୋର୍ଟ ଆମେ ସରକାରକୁ ଦେଇସାରିଛୁ।
ବରଜଦେଉଳିରେ ଲ୍ୟାଣ୍ଡଫଲ୍ ପରେ ବାଲେଶ୍ୱରରେ ଦେଖିବାକୁ ମିଳିଥିଲା ବାତ୍ୟାର ଭୟଙ୍କର ରୂପ। ବିଭିନ୍ନ ଜାଗାରେ ଗଛ ଗଳି ଯାଇଥିଲା, ଛପର ଉଡ଼ି ଯାଇଥିଲା। ତେବେ ବର୍ତ୍ତମାନ ସ୍ଥିତିରେ କିଭଳି ଭାବରେ ପୁନରୁଦ୍ଧାର ହେବ ତାକୁ ନେଇ ଲାଗି ପଡ଼ିଛନ୍ତି ଲୋକନେତାଙ୍କ ପାଖରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ। ବାଲେଶ୍ୱରରୁ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।